ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ଖୋର୍ଦ୍ଧା ସହର। ପୁରୁଣା ଦମକଳ ଛକସ୍ଥିତ ଦୁର୍ଗାମାଧବ ମଣ୍ଡପରେ କେମିତି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଖୋର୍ଦ୍ଧା ପୁରୁଣା ଦମକଳ ଛକର ଦୁର୍ଗାମାଧବ ମଣ୍ଡପରେ। ଏଠି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ମହା ଆଡ଼ମ୍ବରେ ପୂଜା ଅନୁଷ୍ଠିତ ହେଉଛି। ଆମ ପାଖରେ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ଭକ୍ତ ମଧ୍ୟ ଅଛନ୍ତି, ପୂଜକ ଅଛନ୍ତି। ତାଙ୍କଠାରୁ ସିଧାସଳଖ କଥା ହେବା, କ'ଣ ରହିଛି ପୂଜା ସମ୍ପର୍କରେ, କ'ଣ କହିବେ? ଆଜି ନବମୀ ପୂଜା ମାଆଙ୍କର ଅନୁଷ୍ଠିତ ହେଉଛି, କ'ଣ କିଭଳି ଭାବରେ ରୀତିନୀତି ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି ମାଆଙ୍କର ନବମୀ ବିହିତ ମହାନବମୀ ବିହିତ ପୂଜା। ପ୍ରଥମେ ମାଆଙ୍କୁ ମହାସ୍ନାନ କରାଯାଇଛି ଷୋଡ଼ଶ, ତାପରେ ଆମର ମାଆଙ୍କର ନବପତ୍ରିକା ବାସିନୀ ଦୁର୍ଗାଙ୍କୁ ମଧ୍ୟ ମହାସ୍ନାନ କରାଗଲେ। ପରେ ପରେ ଆମର ଷୋଡ଼ଶୋପଚାର ପୂଜା। ଆସନମ ସ୍ୱାଗତମ ପାଦ୍ୟଂ ଅର୍ଘ୍ୟମାଚମନୀୟକಂ ମଧୁପର୍କାଚମ ସ୍ନାନ ବସନାଭରଣାନି ଚ, ଏଇ 16ଟି ଦ୍ରବ୍ୟ ମାଆଙ୍କୁ ଅର୍ପଣ କରି ଆମେ ତାଙ୍କର ଉପଚାର ପୂଜା କରିଛୁ।
ରୀତିନୀତି ଅନୁସାରେ ଏଠି ମାଆଙ୍କର ନବମୀ ପୂଜା ଅନୁଷ୍ଠିତ ହୋଇଛି। କ'ଣ କହିବେ ଆପଣ ଦର୍ଶକ ହିସାବରେ, ଖୋର୍ଦ୍ଧାରେ କିଭଳି ଭାବରେ ପୂଜାର ମଜା ନେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧାରେ ସବୁ ଜାଗାରେ ଉତ୍ସବ ମୁଖର ପରିବେଶ। ଭକ୍ତମାନେ ସମସ୍ତେ ସାଜସଜ୍ଜା, ତୋରଣ, ଆଲୋକସଜ୍ଜା ସବୁ ଦେଖିକି ବହୁତ ଖୁସି ମନେ କରୁଛନ୍ତି ଆଉ ପୁରା ଦଶହରା ପୂଜାର ମଜା ଉଠାଉଛନ୍ତି।
ନିଶ୍ଚିତ ଭାବେ ଆଉ ମଧ୍ୟ କିଛି ଶ୍ରଦ୍ଧାଳୁ ଆମ ପାଖରେ ରହିଛନ୍ତି। କ'ଣ କହିବେ, ଏ ପୂଜାର ଯେଉଁ ରହିଛି ଭରପୁର ମଜା ନେଉଛନ୍ତି କିଭଳି ଭାବରେ, କ'ଣ ଦୃଶ୍ୟ ରହିଛି ଖୋର୍ଦ୍ଧାରେ ଯେ ଆପଣ ମନକୁ ଆନନ୍ଦିତ କରୁଛି?
ଆଜ୍ଞା, ଏଇଟା ଆମର ବହୁତ ପୁରାତନ ପୂଜା ମଣ୍ଡପ ଏଇଟା। ଏଠାରେ ବହୁତ ମାନେ ଶ୍ରଦ୍ଧାଳୁ ଆସନ୍ତି। ସନ୍ଧ୍ୟା ଆଳତୀ ସହିତ ଆମର ପୂଜାପୂଜି ବହୁତ ଭଲ ଭାବେ ହୋଇଥାଏ। ତ ଏଠି ବହୁତ ଶ୍ରଦ୍ଧାଳୁମାନେ ମନ ଉଲ୍ଲାସରେ ଆସି ପୂଜା ଅର୍ଚ୍ଚନା କରି ଯାଇଥାନ୍ତି।
ଦୁର୍ଗା ମାଧବ ପୂଜା ରହିଛି, କମିଟି ପକ୍ଷରୁ ବହୁତ ମହା ଜାକଜମକରେ ପୂଜା ଅନୁଷ୍ଠିତ ହେଉଛି। କ'ଣ କହିବେ, କ'ଣ ରହିଛି ଆପଣଙ୍କର ଯେଉଁ ଏ ବର୍ଷର ନୂଆ କ'ଣ ରହିଛି, ଲୋକମାନଙ୍କୁ କ'ଣ ସବୁ ଆପଣ ଯେଉଁ ତୋରଣ ରହିଛି, କ'ଣ ଆକର୍ଷଣୀୟ ତୋରଣ ରହିଛି ଆପଣଙ୍କର?
ଆମର ପ୍ରଥମେ ରହିଛି ଆମର ସାମ୍ନା ଗେଟ୍ ରହିଛି, ଲାଇଟ୍ ଗେଟ୍ ରହିଛି ଏବଂ ଲିଚୁ ଲାଇଟ୍, LED light ସବୁ ଲାଗିଛି। ଆଉ ଆମର ଟାଉନ୍ ଭିତରେ ବି ଆମର ଖୋର୍ଦ୍ଧା କ୍ଲବରେ ବି ଭଲ ସଜାସଜି ହେଇଛି।
ଆପଣ ମଣ୍ଡପକୁ ଆସିଥିଲେ, କ'ଣ ମନ ଆସିଲେ ଆପଣ ମାଆଙ୍କ ନିକଟରେ?
ମନେ ଆସିଲୁ ଭଲ ହେବ, ମଙ୍ଗଳ ହେବ, ପରିବାରର ସମସ୍ତଙ୍କର ମଙ୍ଗଳ ହେବ ବୋଲି। ଆଉ
ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ଜାକଜମକରେ ଅନୁଷ୍ଠିତ ହେଉଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା। ଲୋକମାନେ ପୂଜାର ଭରପୁର ମଜା ନେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।